ପୁରୀ ନୂଆ ଜଗନ୍ନାଥ ସଡ଼କ ଶୁକ୍ଳଠାରେ ଟ୍ରକ୍ ଅଟୋ ମୁହାଁମୁହିଁ ଧକ୍କା। ଶବ ସତ୍କାର ସାରି ଫେରୁଥିବା ସମୟରେ 5 ଜଣଙ୍କ ମୃତ୍ୟୁ, 4 ଆହତ। ଭୁବନେଶ୍ୱରରେ ମର୍ଣ୍ଣିଂ ୱାକ୍ ସମୟରେ ଅଜଣା ଗାଡ଼ି ଧକ୍କାରେ ଗଲା ଜଣଙ୍କ ଜୀବନ। ଆଦର୍ଶ ମୁଖ୍ୟମନ୍ତ୍ରୀର ସମ୍ମାନ ଗ୍ରହଣ କରି ଆଜି ଭୁବନେଶ୍ୱର ଫେରୁଛନ୍ତି ନବୀନ ପଟ୍ଟନାୟକ। ସ୍ୱାଗତ ପାଇଁ ବିଜେଡିର ଭବ୍ୟ ଆୟୋଜନ। ନବୀନ ବ୍ରାଣ୍ଡକୁ ପ୍ରମୋଟ କରିବା ସହିତ ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତି। ଦୁର୍ନୀତି ଓ ପରିଚାଳନାଗତ ତ୍ରୁଟି ପାଇଁ ସେବା ବନ୍ଦ। ବାରିପଦା କୋଅପରେଟିଭ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କଲା ରିଜର୍ଭ ବ୍ୟାଙ୍କ। କେବେ ଆଉ କେମିତି ମିଳିବ ଜମା ଟଙ୍କା, ଚିନ୍ତାରେ 73,000 ଗ୍ରାହକ। ଆଜି ବସନ୍ତ ପଞ୍ଚମୀ, ବାଗ୍ଦେବୀଙ୍କ ଆରାଧନା ପାଇଁ ଉତ୍ସବ ମୁଖର ଶିକ୍ଷାନୁଷ୍ଠାନ। ଶ୍ରୀକ୍ଷେତ୍ରରେ ଅନୁକୂଳ ହେବ ରଥ କାଠ। ସେପଟେ ବିଭିନ୍ନ ପ୍ରସଙ୍ଗ ନେଇ ଆଜି ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଏବଂ ସୁଇଜରଲ୍ୟାଣ୍ଡର ଡାଭୋସରେ ଆଜିଠୁ 5 ଦିନିଆ ୱାର୍ଲଡ ଇକୋନୋମିକ୍ ଫୋରମ୍। 20 ବର୍ଷ ପରେ ସାମିଲ ହେଉଛି ଭାରତ। ଯୋଗ ଦେଉଛନ୍ତି 70 ଦେଶର 3000ରୁ ଅଧିକ ପ୍ରତିନିଧି।